କ୍ଷମତା ଫେରି ପାଇଲେ ବିପିୟୁଟି କୁଳପତି। ରାଉରକେଲା ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ବିପିୟୁଟିର କୁଳପତି ଚିତ୍ତରଞ୍ଜନ ତ୍ରିପାଠୀ ଫେରି ପାଇଛନ୍ତି ନିଜ କ୍ଷମତା। ସବୁ କ୍ଷମତା ମିଳିବା ପରେ ସେ ରବିବାର କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଏହା ପୂର୍ବରୁ ତାଙ୍କଠାରୁ ସମସ୍ତ ପ୍ରକାର କ୍ଷମତା ଛଡ଼ାଇ ନିଆଯାଇଥିଲା। 2018 ମେ 25 ତାରିଖରେ ଏକ ଭିଜିଲାନ୍ସ ମାମଲାକୁ ନେଇ କୁଳାଧିପତି ତଥା ରାଜ୍ୟପାଳ ତାଙ୍କ ସବୁ କ୍ଷମତା ଛଡ଼ାଇ ନେଇଥିଲେ। କିନ୍ତୁ ପରେ ରାଜ୍ୟ ସରକାର ଚଳିତ ବର୍ଷ ଜାନୁଆରୀ 2 ତାରିଖରେ ପୁଣି ତାଙ୍କୁ ସବୁ କ୍ଷମତା ଦେବା ପାଇଁ ଚିଠି ଲେଖିଥିଲେ, ଯାହାଫଳରେ ଆଜି କୁଳପତି ଚିତ୍ତରଞ୍ଜନ ତ୍ରିପାଠୀ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ବୀରମିତ୍ରପୁର ପୌରାଞ୍ଚଳରେ ଥିବା ଶ୍ରୀ ଅରବିନ୍ଦ ସ୍କୁଲ ଆନୁକୂଲ୍ୟରେ ଅଧ୍ୟକ୍ଷ ସହଦେବ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଇଣ୍ଟର ସ୍କୁଲ କ୍ରୀଡ଼ା ପ୍ରତିଯୋଗିତାର ଉଦଯାପିତ ହୋଇଯାଇଛି। ଆୟୋଜକ ଶ୍ରୀ ଅରବିନ୍ଦ ସ୍କୁଲ ବୀରମିତ୍ରପୁର ଖେଳ ପଡ଼ିଆରେ ଆୟୋଜିତ ଇଣ୍ଟର ସ୍କୁଲ କ୍ରୀଡ଼ା ପ୍ରତିଯୋଗିତାରେ ଶ୍ରୀ ଅରବିନ୍ଦ ସ୍କୁଲର ଛାତ୍ରଛାତ୍ରୀଙ୍କ ସମେତ ରାଉରକେଲା, ରାଜଗାଙ୍ଗପୁର, ବଣାଇ, ଦେବଗଡ଼ ଓ ଝାରସୁଗୁଡ଼ାରେ ଥିବା ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଏହି ଖେଳରେ ଭାଗ ନେଇଥିଲେ। ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ଏହି ଇଣ୍ଟର ସ୍କୁଲ କ୍ରୀଡ଼ା ପ୍ରତିଯୋଗିତା ସମ୍ପନ୍ନ ହୋଇଥିବା ଦେଖାଯାଇଥିଲା। ଝାରସୁଗୁଡ଼ା ଝିଅକୁ ଝାଡ଼ଖଣ୍ଡରେ ଗଣଦୁଷ୍କର୍ମ ମାମଲା ରଖିଲାନି ପୋଲିସ। କଲେଜରୁ ଫେରୁଥିଲେ ଇଞ୍ଜିନିୟରିଂ ଛାତ୍ରୀ। ଟ୍ରେନ୍ରେ ବସି ନିଜ ଘର ଝାରସୁଗୁଡ଼ାକୁ ଯାଇଥାନ୍ତେ। ହେଲେ ଝାଡ଼ଖଣ୍ଡ ଯାଉଥିବା ଏକ ଟ୍ରେନ୍କୁ ଝାରସୁଗୁଡ଼ା ଯାଉଛି କହି କିଛି ଯୁବକ ତାଙ୍କୁ ଟ୍ରେନ୍ରେ ବସାଇଥିଲେ। ଏପରିକି ଛାତ୍ରୀ ଜଣକ ସନ୍ଦେହ କରିବାରୁ ଟ୍ରେନ୍ଟି ଏହି ରୁଟ୍ ଦେଇ ଝାରସୁଗୁଡ଼ା ଯିବ କହିଥିଲେ। ପରେ ଝାଡ଼ଖଣ୍ଡ ଲୋଟପାହାଡ଼ ଷ୍ଟେସନରେ ଓହ୍ଲାଇ ବସ୍ରେ ଯିବାକୁ ଡାକି ନେଇଥିଲେ ଏମାନେ। ଆଉ ଶେଷରେ ସେଠି ଏକ ଘରେ ଛାତ୍ରୀଙ୍କ ସହ ହୋଇଥିଲା ଗଣଦୁଷ୍କର୍ମ। ରାଉରକେଲା ରେଲୱେ ପୋଲିସରେ ମାମଲା ରୁଜୁ ହେବା ପରେ ସାମ୍ନାକୁ ଆସିଛି ଏଭଳି ଏକ ସାଂଘାତିକ ଅଭିଯୋଗ। ରାଉରକେଲାର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ନ୍ତି ଝାରସୁଗୁଡ଼ାର ପୀଡ଼ିତା ଜଣକ। ଗତ ଡିସେମ୍ବର 31 ତାରିଖରେ ସେ କଲେଜରୁ ଫେରୁଥିବା ବେଳେ ତାଙ୍କ ସହ ଏପରି କିଛି ଘଟିଥିଲା। ଗୋଟିଏ ଘରେ ତାଙ୍କୁ ବନ୍ଦୀ ରଖି ଲଗାତାର ତାଙ୍କ ସହ ଦୁଷ୍କର୍ମ କରାଯାଇଥିବା କହିଛନ୍ତି ପୀଡ଼ିତା। ଏପଟେ ରାଉରକେଲା ସେକ୍ଟର 3 ଥାନାରେ ତାଙ୍କ ନିଖୋଜ ନେଇ ପରିବାର ପକ୍ଷରୁ ମାମଲା ମଧ୍ୟ ରୁଜୁ ହୋଇଥିଲା। ଆଉ ଶେଷରେ ପୀଡ଼ିତା ଗଣଦୁଷ୍କର୍ମର ଶିକାର ହୋଇ ଫେରିବା ପରେ ଥାନାରେ ଅଭିଯୋଗ କରିଥିଲେ। ହେଲେ ବିଡ଼ମ୍ବନାର ବିଷୟ ଏହା ଯେ ଝାଡ଼ଖଣ୍ଡ ଚକ୍ରଧରପୁର ପୋଲିସ ତାଙ୍କ ମାମଲା ଗ୍ରହଣ କରିନଥିଲା। ଏପଟେ ରାଉରକେଲା ସେକ୍ଟର 3ର ପୋଲିସ ମଧ୍ୟ ପୀଡ଼ିତାଙ୍କୁ ଫେରାଇ ଦେଇଥିବା ଅଭିଯୋଗ ହୋଇଛି। ଶେଷରେ ପୀଡ଼ିତା ରାଉରକେଲା ରେଲୱେ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ରେଲୱେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ଉଦ୍ୟମ ଚାଲିଛି। ହାତୀବାରି ଥାନା ଅନ୍ତର୍ଗତ ପୁରୁଣା ପାଣିକୁ ଯାଉଥିବା ଏକ ଗାଡ଼ି ଏକ୍ସୟୁଭି ଗାଡ଼ିଟି ଝାରପଡ଼ା ଅଞ୍ଚଳରେ ଥିବା ଗଦାଧର ମାଝୀ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଥିବା ରାସ୍ତା କଡ଼ରେ ଥିବା ପୋଲରେ ଭାରସାମ୍ୟ ହରାଇ ପିଟି ହେବାରୁ ଉକ୍ତ ଗାଡ଼ିରେ ଥିବା 2 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତରମାନଙ୍କୁ ସଙ୍ଗେ ସଙ୍ଗେ ସ୍ଥାନୀୟ ବାସିନ୍ଦାଙ୍କ ସହାୟତାରେ ଚିକିତ୍ସା ପାଇଁ ଆରଜିଏଚ୍ ନିଆଯାଇଥିଲା। ଗାଡ଼ିଟି ଜଗଦା ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ଗୁରୁତରମାନଙ୍କର ପରିଚୟ ମିଳିପାରିନାହିଁ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।